ଆମେ ଆଜି ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛୁ।
ସାନୁ।
ସେଇଟା ହେଉଛି ଆମ ଆଗ୍ରା ତାଜମହଲ।
ସାନୁ। ସାନୁ।
ଚାଲନ୍ତୁ ବୁଲି ଆସିବା, ସେ ଜାଗାର ନଜାରା ଦେଖି ଆସିବା କେମିତି।
ଆଜି ଆମେ ତାଜମହଲ ଦେଖିବା ପାଇଁ ଯାଉଛୁ।
ପହଞ୍ଚି ଗଲୁଣି ତାଜମହଲ।
ପହଞ୍ଚି ଗଲୁଣି। ଦେଖନ୍ତୁ, ସେପଟେ ତାଜମହଲ ମଧ୍ୟ ଅଛି। ସେପଟକୁ ଆମେ ଯିବା ପାଇଁ ରେଡି ଅଛୁ। ଟିକେଟ ନେଇକି ଟିକେଟ ସାରିଲା ପରେ ଆମେ ତାଜମହଲ ଯିବୁ।
ତା ଭିତରକୁ ପ୍ରବଳ ବାଟ।
ବର୍ତ୍ତମାନ ଟିକଟ କଟା ସରିଲାଣି, ଯାଉଛୁ ଆମେ ବର୍ତ୍ତମାନ ତାଜମହଲ ଭିତର ପରିଦର୍ଶନ କରିବା ପାଇଁ। ଦେଖନ୍ତୁ, ଚାରିଆଡ଼େ କେମିତି କୁହୁଡ଼ି ପଡ଼ିଛି, ଯେଉଁଟାକି କାହାକୁ ବି ମଣିଷ ବି ଠିକ୍ସେ ଦେଖାଯାଉନି, ଆଉ ତାଜମହଲ ତ ଦୂରର କଥା। ଆଗକୁ ଦେଖିବା କେମିତି କ'ଣ ନଜାରା ଦେଉଛି। ଇଏ ମୋ ଶଳା ଠିଆ ହେଇଛନ୍ତି ଆଉ ଶଳା ଭାଉଜ ଠିଆ ହେଇଛନ୍ତି। ଉଭୟଙ୍କ ଫଟୋ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ତାଜମହଲ ଆଗରେ ଠିଆ ହୋଇକି। ଚାଲନ୍ତୁ ଆଉ ଆଗକୁ ଯିବା, ଦେଖିବା। ଇଏ ମୋ ସଡ଼ୁ ଆଉ ଶାଳୀ ଆଉ ତାର ଦୁଇ ପିଲା ଠିଆ ହେଇଛନ୍ତି।
କୋଉ ଗୀତ?
ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଇଏ ବଚ୍ଚା ପାର୍ଟି।
ନା, ଗୀତ ଦେବି ନା କଣ?
ମୌଜ କରୁଛନ୍ତି। ଶାନ, ସୃଷ୍ଟି, ଓମ୍, ସ୍ୱୟଂ।
ଗୀତ କରିବା।
ଆଉ ଚାଲନ୍ତୁ ଏଥର ଆଗକୁ ଯିବା, ଦେଖିବା କ'ଣ ଆଉ ଆଗରେ ଅଛି ନଜାରା। पाँव में सब बूट के नीचे शूज कवर पहने हैं, क्योंकि ताजमहल के ऊपर गंदा ना हो जाए उसका फ्लोर।
କହୁନୁ, ଆମେ ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ।
इसलिए सब शू कवर पहने हैं, डस्ट कवर।
ଏତେ ଶୀତ ସକାଳେ କୁହୁଡ଼ି ପଡ଼ିଛି ଆଉ ଗାଲ ଗୁଡ଼ାକ ଓଦା ହେଇଗଲାଣି।
देखिए, सबके पाँव में है, नहीं तो ऊपर आप नहीं जा पाओगे।
ମୁଁ ତ କହୁଛି ଅଲରେଡ଼ି କହିସାରିଲିଣି।
ଚାଲ।
आगरे में, आगरे में गोल गोल घूम घूम घाघरे में, गोल गोल घूम घूम घाघरे में, रे मेरी जुत्ती करे चूच सुने आगरे में, रे मेरी जुत्ती करे चूच सुने आगरे में, आगरे में, आगरे में।
ବର୍ତ୍ତମାନ ତାଜମହଲ ପାଖାପାଖି ହେଇଗଲୁଣି, ଯାଉଛୁ ବର୍ତ୍ତମାନ ସିଢ଼ି ଉପରେ ଚଢ଼ିକି ତାଜମହଲ ପାଖକୁ। ଆଉ
ଆଉ
ବୁଟ୍ରେ ଡଷ୍ଟ କଭର ବି ପିନ୍ଧିଛୁ, କାହିଁକିନା ସେଟା ମଇଳା ନ ହେବା ପାଇଁ ସେଇଠି ଗୋଟେ ପଚିଶ
କଣ ଦୃଶ୍ୟ ରେ! ୱାଓ, ଏଇଠି ହେଇ କହ, ଏଇଠି ହେଇ କହ, ଏଇଠି।
ହାଏ ଫ୍ରେଣ୍ଡସ୍, ଆମେ ଏବେ ତାଜମହଲ ପାଖକୁ ପଳେଇ ଆସିଛୁ।
କାଇଁ ଦେଖନ୍ତୁ।
ଦେଖନ୍ତୁ ତାଜମହଲର ନଜାରା।
ହଁ, କହ।
ଆମେ ବହୁତ
ତ ଭାରି ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଲାଗୁଛି। ଆମେ ସମସ୍ତଙ୍କ ସାଙ୍ଗେ ଆସିଛୁ।
ସମସ୍ତେ ଆସିଛୁ, ଆମ ଫ୍ୟାମିଲି ଦେଖେଇ ଦିଅ। ବହୁତ ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି।
ଆପଣ ଆସନ୍ତୁ କେତେବେଳେ, ଦେଖିବେ ବଢ଼ିଆ।
हो दिखे से नैन मेरे बाल उठे बाल में, होठ से गुलाबी मेरे डिम्पल से गाल पे, दिखे से नैन मेरे बाल उठे बाल में, होठ से गुलाबी।
ସତରେ ସେତେବେଳେ ପ୍ରାଚୀନ ଯୁଗରେ ଏଇ ତାଜମହଲ ଯେପରି ଭାବେ ନିର୍ମିତ ହେଇଛି, ଦେଖିବା ଯୋଗ୍ୟ। ଏଭଳିଆ ନିଖୁଣ କାରୁକାର୍ଯ୍ୟ ହେଇଛି, ଯାହାକୁ ବି ଦେଖିଲେ ଆଖି ଲାଖିଯିବ। ବହୁତ ସୁନ୍ଦର ହେଇଛି। ଏଇ ଭିଡ଼ିଓର ଅଳ୍ପ ଅଳ୍ପ କିଛି ଝଲକରେ ଆପଣ ଦେଖିପାରୁଥିବେ ଯେ ତାଜମହଲର କାରୁକାର୍ଯ୍ୟ କିପରି ଭାବେ ହେଇଛି। ସତରେ ଆପଣ ବୁଲିବାକୁ କେତେବେଳେ ଆସନ୍ତୁ, ଆଉ ଆପଣ ଦେଖିଲେ ସତରେ ମନମୁଗ୍ଧକର ହେଇଯିବ ଆପଣଙ୍କର। ହଉ, ଏତିକିରେ ଆପଣ ରହିଲି। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ସେ ଜାଗାର ନଜାରା। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ରହୁଛି, ନମସ୍କାର ଟୁ ଅଲ୍ ମାଇ ଭିଉଅର୍ସ।